ଆଜି ଶ୍ରାବଣର ତୃତୀୟ ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଜଳଲାଗି ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଶୈବପୀଠରେ ଜଳଲାଗି କରିବାକୁ କାଉଡ଼ିଆଙ୍କର ପ୍ରବଳ ସମାଗମ ହୋଇଛି। ଲିଙ୍ଗରାଜ ମନ୍ଦିରରେ ଭୋରୁ ଲାଇନ୍ ଲଗାଇଛନ୍ତି କାଉଡ଼ିଆମାନେ। ଫୁଲରେ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ବ୍ୟାରିକେଡ୍ ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଏହି ଦିନ ଭକ୍ତି ଭାବରେ ଶିବଙ୍କ ଉପାସନା କଲେ ସୁଖ, ଶାନ୍ତି, ସମୃଦ୍ଧି ଓ ମନସ୍କାମନା ପୂରଣ ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସ୍ତୁତି, କାଉଡ଼ିଆଙ୍କର ଭିଡ଼ ଲାଗିଛି ସକାଳୁ ସକାଳୁ, ବୋଲ ବମ୍ ହରହର ବମ୍ରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ସୂଚନା କ'ଣ ସେଠୁ ଆସିପାରୁଛି ବର୍ତ୍ତମାନ ସମୟରେ ସ୍ତୁତି?
ଦେଖନ୍ତୁ ଶିବାନୀ, ଆଜି ଯଦି ଦେଖିବେ ଲିଙ୍ଗରାଜଙ୍କ ପୀଠରେ ପ୍ରବଳ ଅତି ପ୍ରବଳ ଭିଡ଼ ରହିଛି। ତିନି ତିନୋଟି ଇଭେଣ୍ଟ ରହିଛି। ଅର୍ଥାତ୍ ଦେଖିବେ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତା ସହିତ ସିଂହ ସଂକ୍ରାନ୍ତି, ତା ସହିତ ନାଗପଞ୍ଚମୀ। ତେବେ ଶିବଙ୍କର ତିନି ତିନୋଟି ପର୍ବ ଭିତରେ ପଡୁଛି। ଯେତେବେଳେ ଲିଙ୍ଗରାଜ ମନ୍ଦିର ସଜେଇ ହୋଇଛି, ସୁନ୍ଦର ଭାବରେ ସଜେଇ ହେବା ସହିତ ଭକ୍ତଙ୍କ ଭିଡ଼ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଦେଖିବାକୁ ମିଳୁଛି। ଯେଉଁମାନେ କାଉଡ଼ିଆ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି, ପାଣି ଢାଳିବା ପାଇଁ ଆସୁଛନ୍ତି, ଆଉ ଯେଉଁମାନେ ଭକ୍ତମାନେ ରହିଛନ୍ତି ସାଧାରଣ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ଆସୁଛନ୍ତି। ଏଠି ଆମେ ଦିଟା ଦିଟା ଲାଇନ୍ ଦେଖିବା ପାଇଁ ଚାହିଁବୁ। ପ୍ରଥମ ଆମେ ଆପଣଙ୍କ ସାମ୍ନା ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ସର୍ବସାଧାରଣ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନଙ୍କର ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ଲାଇନ୍, ଯୋଉ ଲାଇନ୍ ଲମ୍ବା ଲାଇନ୍ ଭିତରେ ଶତାଧିକ ଭକ୍ତମାନେ ଏକାଠି ହୋଇ ରହିଛନ୍ତି, ଯୋଉଠି ପ୍ରଭୁ ଲିଙ୍ଗରାଜଙ୍କ ସାଧାରଣ ଦର୍ଶନ କରିବା ପାଇଁ ଯୋଉମାନେ ଆସୁଛନ୍ତି। ଯେହେତୁ ଆଜି ନାଗପଞ୍ଚମୀ ରହିଛି, ତା ସହିତ ପ୍ରଭୁଙ୍କର ଆଜି ବ୍ୟବସ୍ଥା ରହିଛି, ଯଦି କହିବେ ତେବେ ସଂକ୍ରାନ୍ତି ରହିଛି, ସେଥିପାଇଁ ହୋମ ମଧ୍ୟ ବ୍ୟବସ୍ଥା କରାଯାଇଛି ବା ଯୋଉ ପୂଜା ପାଠ ହବା କଥା ସେ ହୋମ ମଧ୍ୟ କରାଯାଉଛି। ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କାଉଡ଼ିଆ ରହିଛନ୍ତି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ୍ ମଧ୍ୟ ରହିଛି, ଯୋଉଠି କେବଳ କାଉଡ଼ିଆ ମାନେ ରହିବେ, ସେମାନେ ମଧ୍ୟ ଆସିକି ପ୍ରଭୁଙ୍କ ଦର୍ଶନ କରିପାରିବେ। ଆମେ କିଛି କାଉଡ଼ିଆଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କୁନି କାଉଡ଼ିଆ ମାନେ ମଧ୍ୟ ରହିଛନ୍ତି ଯୋଉମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଠିଆ ହେଲଣି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପାଣି ଢାଳିବା ପାଇଁ? କେତେ ସମୟ ହେଲାଣି? କେତେ ସମୟ ହେଲା ଠିଆ ହେଲେଣି ଆପଣ?
ସକାଳ 4:30ରୁ।
ଓକେ, ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେଉଁମାନେ 4ଟାରୁ ଠିଆ ହେଇଛନ୍ତି ବୋଲି କହୁଛନ୍ତି। ଆପଣ ବି ଆସିଛନ୍ତି ପାଣି ଢାଳିବା ପାଇଁ, କେତେ ସମୟ ଠିଆ ହେଲେଣି, କେମିତି ଦେଖୁଛନ୍ତି ଲାଇନ?
बहुत ये बोल नहीं पाता, मतलब 2-3 घंटा, 4 घंटा से। हाँ।
दर्शन करने के लिए कहाँ से आए?
हम छत्तीसगढ़ से आए हैं।
छत्तीसगढ़ से आप?
हाँ।
और पानी डालने के लिए जो व्यवस्था यहाँ पे बनाया गया है, मतलब जो बैरिकेड का व्यवस्था किया गया है, कैसा रहा वो? मतलब कैसा पूरा व्यवस्थित है या कुछ डिफिकल्टीज?
व्यवस्थित है, व्यवस्थित है, अच्छा है।
कितने जन आए बहुत छत्तीसगढ़ से?
हम करीबन 60 जन हैं, 60 जन।
आप भी छत्तीसगढ़ से?
हाँ, छत्तीसगढ़ से हैं।
अच्छा, कैसा रहा मतलब अभी आज का ये एक्सपीरियंस कैसा?
अच्छा रहा और व्यवस्था भी अच्छा है, रहने का भी और बैरिकेटिंग भी अच्छा है।
ତ ବ୍ୟାରିକେଡର ବ୍ୟବସ୍ଥା ରହିଛି, ଭଲ ବ୍ୟବସ୍ଥା ରହିଛି ବୋଲି ଭକ୍ତଙ୍କ ପ୍ରତିକ୍ରିୟା ରହିଛି। ଆ ଭିତରେ ଆମେ ଆପଣଙ୍କ ସାମ୍ନାରେ ଭିଡ଼ ଦେଖାଉଛୁ। ଯୋଉ କାଉଡ଼ିଆ ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ କେବଳ ଯେ ରାଜ୍ୟର ଭକ୍ତମାନେ ରହିଛନ୍ତି ତାହା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଭକ୍ତମାନେ ଆସିଛନ୍ତି। ଆଉ ସେମାନେ ମଧ୍ୟ ବ୍ୟବସ୍ଥା ଢଙ୍ଗରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ କାଉଡ଼ିଆ ମାନେ ତାଙ୍କ ନିଜର ଜଳ ଲାଗି କରିବା ପାଇଁ ଆସିଛନ୍ତି। ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କିନ୍ତୁ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଫେଜ୍ ବାଇ ଫେଜ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧୀରେ ଧୀରେ କରି ଛଡ଼ାଯାଉଛି। ଆଉ ବର୍ତ୍ତମାନ ଶିବଙ୍କର ଧ୍ୱନି, ବୋଲବମରେ ନାରାରେ ପ୍ରଭୁ ଲିଙ୍ଗରାଜଙ୍କର ଏରିଆ କମ୍ପୁ ବା ମନ୍ଦିରର ପରିସର କମ୍ପି ଉଠୁଛି ବୋଲି ଚିତ୍ର ଦେଖିବାକୁ ମିଳୁଛି। ୟା ଭିତରେ ଯୋଉ ଭକ୍ତମାନେ ଆସୁଛନ୍ତି ସର୍ବସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବା ପାଇଁ, ସେମାନଙ୍କୁ ସ୍ତର ବାଇ ସ୍ତର କରି ଛଡ଼ାଯାଉଛି। ଆଉ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁରା ମନ୍ଦିର ପରିସରରେ ପୋଲିସ ପ୍ରଶାସନ ସହିତ ସିଭିଲ ଡିଫେନ୍ସକୁ ମଧ୍ୟ ମୁତୟନ କରାଯାଇଛି।
ଭକ୍ତମାନେ ଲମ୍ବା ଲାଇନରେ ଭିତରକୁ ଯାଉଛନ୍ତି। ପରିବେଶ ବୋଲ ବମ୍ ହର ହର ବମ୍ରେ ପ୍ରକମ୍ପିତ ହେଉଛି ଏବଂ ଲମ୍ବା ଲାଇନରେ ଭକ୍ତମାନେ ମଧ୍ୟ ରହିଛନ୍ତି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।